ବୋଉ, ଏ ବୋଉ, କଣ ଖାଇବାକୁ କରିଛୁ ଦେଲୁ ଟିକେ, ମତେ ଜୋର ଭୋକ ଲାଗିଲାଣି।
ହଉ, ତୁ ଯାଇକି ଆଗ ହାତ ଗୋଡ଼ ଧୋଇକି ଆସେ ଧନ, ତାପରେ ମୁଁ ଖାଇବା ବାଢ଼ିଦେବି, ତୁ ଖାଇବୁ।
ଆରେ ବୋଉ, ଭୋକରେ ମୋ କୋରଡ଼ ଜଳିଲାଣି, ଆଉ ତୁ କଣ କହୁଛୁ ଯା ଧୁଆ ଧୋଇ ହେଇକି ଆସିବୁ? ତୁ ଗଲୁ ଆଗେ, ମୋ ପାଇଁ ଖାଇବାକୁ ଆଣିବୁ।
ଚୁପ୍, ବେଶୀ କଥାବାର୍ତ୍ତା କରୁଛି। ତୋ କଥାବାର୍ତ୍ତା ଆଉ ତୋ ଚାଲିଚଳନ ଦେଖି ଲାଗୁଛି ତୁ ଗୋଟେ ବେକାରିଆ ପିଲା ହେଇଯିବୁ।
ବୋଉ, ଏ କଣ?
କଣ ହେଲା ବା?
ଖାଲି କଣ ଭାତ, ଡାଲି, ଆଳୁ ସିଝା କରିଛୁ? ଆଉ ଟିକେ ଚିକେନ କରିଦେଲେ ହୁଅନ୍ତାନି? ଆଜି ପୁଣି ବୁଧବାର ବା।
ଆରେ ମୁଁ କଣ ଜାଣିନି ନା କଣ ଆଜି ବୁଧବାର ବୋଲି? ଆରେ ତୋ ବାପା ଆଜି ହାଟକୁ ଯାଇଥିଲେ, ସେଠି ମାଛ ଦୋକାନରେ ବହୁତ ଭିଡ଼ ଥିଲା। ସେ କଣ କଲେ, ଆଉ କେତେ ସମୟ ଛିଡ଼ା ହେବେ, ସେ ଘରକୁ ପଳେଇ ଆସିଲେ, ବୁଝିଲୁ?
ଯା, ମୁଁ କିଛି ଜାଣିନି, ମୁଁ ଚିକେନ ଖାଇବି ମାନେ ଖାଇବି।
ହଁ ହଁ, ତୋର ତ ଖାଲି ସେ ଚିକେନ, ଅଣ୍ଡା, ଗେଣ୍ଡା ଖାଇବାକୁ ପୁଅର ମନ ହଙ୍କ ହଙ୍କ ହଉଛି ନାଇଁ ରେ? ଆରେ ତତେ ବା ସେଦିନ ଡାକ୍ତର କହିଥିଲେ ସୁଷମ ଖାଦ୍ୟ ଖାଇବାକୁ।
ଆରେ ପୁଅ, ସବୁବେଳେ ସୁଷମ ଖାଦ୍ୟ ଖାଇବା ଉଚିତ। ଆଉ ତମେ ହେଲେ ଛୋଟ ପିଲା, ତୁମ ପରି ଛୋଟ ପିଲାମାନେ ତେଲ ମସଲା ଖାଦ୍ୟ ଖାଇବା ଉଚିତ ନୁହେଁ।
ଆଉ ତୁ ପୁଣି ସେ ଚିକେନ ମଟନ ଖାଇବାକୁ କ'ଣ କହୁଛୁ? ହଁ।
ନାଇଁ ବାପା, ପେଟଟା ସେଇଦିନ ଖରାପ ହେଇଥିଲା, ଆଉ କଣ ସବୁଦିନ ଖରାପ ହବ ନା କଣ ବା? ନାଇଁ, ମୁଁ କିଛି ଜାଣିନି, ତମେ ଏବେ ଚିକେନ ପକୋଡ଼ା ନେଇକି ଆସ ଗୋଡ଼ା ଉପରକୁ। ମୁଁ ଭାତ ଡାଲି ଖାଲି ଖାଲି ଖାଇପାରୁନି।
ଏକ ଦେବି ଗୋଟେ, ତୋ କଥା କୁହା ଛଡ଼େଇ ଦେବି, ବୁଝିଲୁ? କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର, ଚୁପ୍।
ନାଇଁ ନାଇଁ, ମୁଁ କାନ୍ଦିବି। ମୁଁ ଚିକେନ ଖାଇବି ବୋଲି କହିବାରୁ ତମେ ମତେ ବାଡ଼େଇବା ପାଇଁ କହୁଛ। ଆଉ ତମେ ସେଇଦିନ ଚାଉମିନ ଖାଉଥିଲ ଯାତ୍ରା ପଡ଼ିଆରେ, ଆଉ ମତେ ଦେଖିକି କହିଲ ବୋଉକୁ କହିବୁନି ବୋଲି।
କଣ ହେଲା? ତମେ ଲୁଚି ଲୁଚି ଯାତ୍ରା ପଡ଼ିଆରେ ଚାଉମିନ ଖାଉଥିଲ? କୁଆଡ଼େ ଗଲା ମୋ ଝାଡ଼ୁ?
ଇଏ ଆରେ ନା ନା, ଇଏ ସେଦିନ ଟିକେ ଜୋରରେ ଭୋକ ଲାଗୁଥିଲା, ତେଣୁ ଟିକେ ଖାଇଦେଲି ଦେଲି ଆଉ।
ହୟୁ, ତମକୁ ଯେତେବେଳେ ମୁଁ କହେ କି ବଜାରରୁ ମୋ ପାଇଁ ଚାଟେ ଗୁପଚୁପ ଟିକେ ଆଣିଦବ, ସେତେବେଳେ ତମେ କୁହ କି ଆରେ ନା ନା, ମୋର ବହୁତ କାମ ଅଛି, ଆଉ ତା ଛଡ଼ା ତମେ ବାହାର ଜିନିଷ ଖାଇଲେ ତମ ଗୋରା ରୂପ କଳା ପଡ଼ିଯିବ, ଆଉ ତମେ ନିଜେ ଶେଷରେ ବାହାର ଚାଉମିନ ଖାଉଛ।
ଇଏ ଆରେ ନା ନା।
ହଉ, ତମକୁ ଦଉଛି ପାନେ ରୁହ। ଆଜିଠୁ ମୁଁ ତମକୁ ଆଉ କିଛି କହିବିନି, ତମର ଯାହା କରିବାର ଅଛି ତା କର। ଚାଲ ଡୁଗୁ, ଆମେ ଆଜି ମାମୁଁ ଘରକୁ ପଳେଇବା। ମୁଁ ବି ଦେଖିବି ତୋ ବାପା କେତେ ଦିନ ବାହାରେ ଖାଇବ ଆଉ ତୋ ବାପାଙ୍କ ପାଖରେ କେତେ ପଇସା ଅଛି। ଚାଲ।
ହଉ ବାବା, ମୋର ଭୁଲ ହେଇଯାଇଛି, ଆଉ ମୁଁ କେବେ ବି ବାହାରେ ଏକୁଟିଆ ଖାଇବିନି।
ଆଉ ଏତେ ସରାଗ ଦେଖାଅନି, ଯାଅ ଆଜି ଆମ ମା ପୁଅଙ୍କ ପାଇଁ ବଜାରରେ ଯାହା ଭଲ ମନ୍ଦ ଖାଇବା ଜିନିଷ ଅଛି ତା ନେଇକି ଆସିବ। ଆଜି ଘରେ ଖାଇବା ଆଉ ରୋଷେଇ ବନ୍ଦ, ଯାଅ ଜଲ୍ଦି।
ଏ କଣ କହିଲ? ଏ ସବୁ ଆଣିବି? ଆଚ୍ଛା ଠିକ ଅଛି।
ଏ ହେ ହେ ଏ ବାପା ଆଜି ଭଲ ଜିନିଷ ଖାଇବାକୁ ଆଣିବେ ରେ। ହେ ହେ ଏ ହେ ଭଲ ଜିନିଷ ଖାଇବେ। ହେ ହେ। ବୋଉ, ତୁ କହିଛୁ ତ ବାପାଙ୍କୁ ଚିକେନ ଆଣିବା ପାଇଁ ଆଜି?
ଅରେ ଧନ, ତୋ ବାପା ଆଜି ଚିକେନ ଆଣିଛନ୍ତି।
ହଉ ବୋଉ, ମୁଁ ଖେଳିବାକୁ ଯାଉଛି।
ଆରେ ହେ, ଇଏ 5ଟା ବାଜିଗଲାଣି, ସେପଟେ ତ ସମାଚାର ଦେଇଦେବଣି। ମୁଁ ଯାଏଁ ଯାଏଁ ଯାଏଁ, ଶୀଘ୍ର ଯାଏଁ।
ନମସ୍କାର, ମୁଁ ଶୁଭେନ୍ଦୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ମୁଖ୍ୟ ଖବର। ରାଜ୍ୟରେ ଲଘୁଚାପ ଯୋଗୁଁ ହୋଇପାରେ ବର୍ଷା, ବାର୍ଡ ଫ୍ଲୁର ଆତଙ୍କ। ଆଜି ରାଜ୍ୟ ସାରା ବାର୍ଡ ଫ୍ଲୁର ଅନେକ ଗୁଡ଼ିଏ ତଥ୍ୟ ଆସିଛି। ଆଜ୍ଞା ହଁ, ଆଜି ଏକାବେଳରେ ବହୁ ସଂଖ୍ୟକ କୁକୁଡ଼ା ବାର୍ଡ ଫ୍ଲୁ ରୋଗରେ ସଂକ୍ରମଣ ହୋଇ ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ବି ସଂକ୍ରମଣ ହୋଇପାରେ।
ଏ ଭଗବାନ, ଆରେ ଆଜି ତ ମୁଁ ଚିକେନ ଘରକୁ ନେଇ ଆସିଛି, ଏ କ'ଣ କରିବି? ଯାଉଛି ବାସନ୍ତୀକୁ କହିଦେବି। କୁଆଡ଼େ ଗଲା ଟୋକା? ଏ ଡୁଗୁ, ଏ ଡୁଗୁ, ଆରେ ବୋଉକୁ ଡାକିକି ଜଲ୍ଦି ମୋ ପାଖକୁ ଆସେ।
ଆରେ କଣ ହେଲା? କାଇଁ ଏଡ଼େ ଜୋରେ ବିଲୁଆ ପରି ରଡ଼ି କରୁଛ?
ଆରେ ଶୁଣିଲଣି ନା ନାଇଁ? ବାର୍ଡ ଫ୍ଲୁ ରୋଗ ଆସିଛି। ଏବେ କିଛି ଦିନ ପର୍ଯ୍ୟନ୍ତ ଚିକେନ ଖାଇବା ଭୁଲି ଯାଅ।
ହଁ, ସତରେ?
ବାପା, ଏ ବାର୍ଡ ଫ୍ଲୁ କଣ?
ଆରେ ପୁଅ, ତୁ ପୁଣି ଏକଥା ଜାଣିନୁ? ଶୁଣେ, ଏହି ବର୍ଷା ଦିନେ ଆମକୁ ଯେମିତି ଥଣ୍ଡା ଜ୍ୱର ହୋଇଥାଏ, ଠିକ୍ ସେହିପରି କୁକୁଡ଼ାମାନଙ୍କୁ ବି ଥଣ୍ଡା ଜ୍ୱର ହୋଇଯାଏ, ଯାହାଫଳରେ ତାଙ୍କର ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇ ତାଙ୍କ ଦେହରେ ଅନେକ ବୀଜାଣୁ ଜୀବାଣୁ ଘର କରି ସେମାନଙ୍କ ପ୍ରାଣ ସହ ଖେଳନ୍ତି। ତେଣୁ ସେମାନେ କଷ୍ଟ ସହି ସହି ମରିଯାଆନ୍ତି। ଆଉ ଆମେ ସେହିମାନଙ୍କୁ ଖାଇବା ଦ୍ୱାରା ଜୀବାଣୁ ଗୁଡ଼ାକ ଆମ ଦେହକୁ ବି ପଳେଇ ଆସନ୍ତି, ଯାହାଫଳରେ ଆମର ବି କିଛି ନା କିଛି କ୍ଷତି ହୁଏ। ବୁଝିଲୁ?
ହଉ ବାପା, ଠିକ ଅଛି। ବୋଉ, ତୁ ଯାଇକି ସେ ଚିକେନ ବାହାରେ ଫୋପାଡ଼ି ଦେ।
ହଁ ଲୋ ମା, ମୁଁ ଯାଉଛି। ମୋର ଚିକେନ ଖାଇବାର ନାହିଁ କି ରୋଗକୁ ବରଣ କରିବାର ନାହିଁ, ଥାଉ।
ଆରେ ଡୁଗୁ, ଏ ଡୁଗୁ, ଆରେ ତୁ ଆଜି କ'ଣ ଚିକେନ ଖାଇବାକୁ ଅଝଟ ହବୁନି?
ବାପା, ସେ କଥା କଣ କି, ମୁଁ ଆଜି ସ୍କୁଲରୁ ଆସିଲା ବେଳେ ପିଣ୍ଟୁ ଭାଇନା ଦୋକାନ ଦେଖିକି ଆସୁଥିଲି, ଆଉ ସେତିକି ବେଳେ ମୋ ପାଖରେ 20 ଟଙ୍କା ଥିଲା।
ଆରେ ପାଗେଳା, ତୁ ସ୍କୁଲରୁ ଆସିବା ପୂର୍ବରୁ ଚିକେନ ପକୋଡ଼ା ଖାଇକି ଆସିଲୁ, ଆଉ ଏଠି ଆମମାନଙ୍କ ଆଗରେ ଭଲେଇ ଦେଖି ହଉଛୁ। ରହ, ମୋ ବାଡ଼ି କୁଆଡ଼େ ଗଲା? ଆଉ ଆଉ ଦୁଷ୍ଟ ହବୁ? ଆଉ ଦୁଷ୍ଟ ହବୁ? ଆଉ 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 ଦୁଷ୍ଟ ହବୁ?